ଆପଣଙ୍କ ପେଟ ବି ବେଶୀ ବାହାରକୁ ବାହାରିଛି, ତାହେଲେ ତ ଆପଣଙ୍କର ନିଶ୍ଚୟ ପୁଅ ହେବ। ଆଉ ଯଦି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ତ ଆପଣଙ୍କର ନିଶ୍ଚୟ ଝିଅ ହେବ। କ'ଣ ଆପଣମାନେ ବି ଆପଣଙ୍କ ପ୍ରେଗ୍ନେନ୍ସି ସମୟରେ ଏମିତି ସବୁ କଥା ଶୁଣିବାକୁ ପାଇଥିଲେ? ଯଦି ହଁ, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ତାହେଲେ ପ୍ରକୃତ ସତ କଥା କ'ଣ, ଆଜି ମୁଁ ଆପଣମାନଙ୍କୁ ଜଣେଇବି। ତ ଯଦି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କ ପେଟରେ ପୁଅ ଅଛି ନା ଝିଅ, ଏହି ଭିଡ଼ିଓରେ ଆପଣମାନେ ସତ କ'ଣ ଠିକ୍ ଭାବରେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେ ଯଦି ଆପଣମାନଙ୍କର ବେଶୀ ଖଟା ରାଗ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣଙ୍କର ପୁଅ ହେବ। ଆଉ ଯଦି ଆପଣମାନଙ୍କୁ ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣମାନଙ୍କ ପେଟରେ ଝିଅ ଅଛି। ଆଉ ଏମିତି ବି କୁହାଯାଏ ଯେ ଯଦି ଆପଣଙ୍କ ପେଟ ତଳକୁ ଢଳି ରହିଛି, ତାହେଲେ ଆପଣମାନଙ୍କର ପୁଅ ହେବ। ଆଉ ଯଦି ଗୋଲ ହେଇକି ବଡ଼ ପେଟ ହେଇଛି, ତାହେଲେ ଝିଅ ହେବ। ଆଉ ଏମିତିକି ଆଖିର କଲର୍ ଆଉ ଚୁଟି ଝଡ଼ିବା, ମୁହଁର ବ୍ରଣ ଏସବୁକୁ ଦେଖିକି ମଧ୍ୟ କିଛି ଲୋକ ଭବିଷ୍ୟବାଣୀ କରିଦିଅନ୍ତି ଯେ ପୁଅ ହେବ ନା ଝିଅ। କିନ୍ତୁ ପ୍ରକୃତ ସତ କଥା କ'ଣ ଆପଣମାନେ ଜାଣିଛନ୍ତି? କିନ୍ତୁ ମେଡ଼ିକାଲ ସାଇନ୍ସ କହୁଛି ଯେ ଏସବୁ କେବଳ ଗୋଟେ ମନଗଢ଼ା କାହାଣୀ। କାହିଁକି ନା ଆପଣମାନଙ୍କର ହରମୋନାଲ ଇମ୍ବାଲାନ୍ସ ଆଉ ଯେଉଁ ହରମୋନର ପରିବର୍ତ୍ତନ ଯୋଗୁଁ ଆପଣମାନଙ୍କୁ ମିଠା, ଖଟା କିମ୍ବା ରାଗ ଖାଇବାକୁ ଇଚ୍ଛା ହେଇଥାଏ। ତା ସହିତ ପୁଅ କି ଝିଅର କୌଣସି ବି ସମ୍ପର୍କ ନାହିଁ। ଆଉ ଗୋଟେ କଥା ହେଲା, ଯଦି ଆପଣମାନଙ୍କର ପେଟର ଆକାର ଦେଖିକି ପୁଅ କି ଝିଅ କହୁଛନ୍ତି, ସେଇଟା ବି ବହୁତ ବଡ଼ ଭୁଲ ଧାରଣା। କାହିଁକି ନା ବେବିର ପୋଜିସନ୍ ଯେମିତି ଥାଏ, ଆପଣଙ୍କ ପେଟର ଆକାର ସେମିତି ଦେଖାଯାଏ। ତ ଆ ସହିତ ପୁଅ ଆଉ ଝିଅର ସମ୍ପର୍କ କିଛି ବି ନାହିଁ। ପୁଅ ଆଉ ଝିଅ ହେବା ଏସବୁ ଜିନିଷରୁ ବିଲକୁଲ ବି ଜଣାପଡ଼େନି। ଏସବୁ କେବଳ ମନଗଢ଼ା କାହାଣୀ। ତେଣୁ ଆପଣଙ୍କ ପେଟରେ ପୁଅ ଅଛି କି ଝିଅ, ସେସବୁ ବିଷୟରେ ଚିନ୍ତା ନ କରି ନିଜର ଗର୍ଭାବସ୍ଥାକୁ ଉପଭୋଗ କରନ୍ତୁ। ଆଉ ଆପଣଙ୍କର ଏବେ କେଉଁ ମନ୍ଥ ଚାଲିଛି, କେଉଁ ୱିକ୍ ଚାଲିଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ପ୍ରେଗନେଣ୍ଟ ଥିଲାବେଳେ ଆପଣମାନଙ୍କୁ ଏମିତି କିଏ କହିଥିଲେ କି, ଯେଉଁଟାକି ସତ ହେଇଛି କି ମିଛ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କ ପାଖେ କିଛି ଉପାୟ ଅଛି ଯେଉଁଥିରେ ଆପଣମାନେ ଜାଣିସାରିଛନ୍ତି ଯେ ପେଟରେ ପୁଅ ଅଛି ନା ଝିଅ ଜାଣି ହେବ ସହଜରେ, ତାହେଲେ ମୋତେ କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।